ଆଧୁନିକ ସମାଜର ଆଧୁନିକ ରୋଗ, ଯେମିତିକି ବ୍ୟସ୍ତତା ଯୋଗୁଁ ମାନସିକ ଚାପ, ଅବସାଦ ଯୋଗୁଁ ନିଦ୍ରାହୀନତା ଏବଂ ଅଖାଦ୍ୟ ଖାଇବା ଯୋଗୁଁ ମେଦବହୁଳତା, ଏସବୁର ଏକମାତ୍ର ମହୌଷଧି ହେଉଛି ଯୋଗାସନ। ଆଧୁନିକ ଔଷଧ ଆପଣଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ନିଶ୍ଚୟ ଦେବ, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦେଇପାରିବ ନାହିଁ। ଆପଣ ଔଷଧ ସିନା କିଣିବେ, ହେଲେ ଭଲ ସ୍ୱାସ୍ଥ୍ୟ କିଣିପାରିବେନି। ଆପଣ ସୁନାର ପଲଙ୍କ କିଣିପାରନ୍ତି, କିନ୍ତୁ ନିଦ କିଣିପାରିବେନି। ସେଇଥିପାଇଁ ଆଧୁନିକ ଜୀବନରେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବା, ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ତା ସହିତ କିଛି ଯୋଗାସନ କରିବା ହିଁ ସୁସ୍ଥ ଜୀବନର ରହସ୍ୟ ଏବଂ ଔଷଧି। ଏବଂ ଏଇ ମହୌଷଧିକୁ ନେଇ ଆଜିର ଆମର ବିଶେଷ କାର୍ଯ୍ୟକ୍ରମ ଯୋଗରୁ ଆରୋଗ୍ୟ। ଯୋଗାସନ ସମ୍ପର୍କରେ ଏବଂ ଆମ ଜୀବନ ଉପରେ, ଆମ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବକୁ ନେଇ କିଛି ବିଶେଷ ତଥ୍ୟ ଦେବା ପାଇଁ ଆମ ସହିତ ଆଜି କାର୍ଯ୍ୟକ୍ରମରେ ଅଛନ୍ତି ଯୋଗଗୁରୁ ନାରାୟଣ ଚନ୍ଦ୍ର ନନ୍ଦ ମହୋଦୟ। ନମସ୍କାର ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଦର୍ଶକମାନଙ୍କୁ ମୋର ସପ୍ରେମ ନମସ୍କାର।
ଏବଂ ବିଭିନ୍ନ ଯୋଗାସନକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ଆମ ସହିତ ଅଛନ୍ତି ସତ୍ୟବ୍ରତ ଦାସ ଏବଂ ରାଜାରାମ ପାଢ଼ୀ। ନମସ୍କାର, ଆପଣମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। କଥା ଆରମ୍ଭ କରିବା ଯୋଗାସନର ପ୍ରକୃତରେ ଆମ ଜୀବନ ଉପରେ ପ୍ରଭାବ କ'ଣ ତାକୁ ନେଇ। କିଛି କଠିନ ସହଜ ଯୋଗାସନ ଏବଂ ଶ୍ୱାସକ୍ରିୟା ଦ୍ୱାରା କ'ଣ ଆମେ ଜୀବନରେ ସୁସ୍ଥ ରହିପାରିବା?
ଶ୍ୱାସକ୍ରିୟା ହେଉଛି ଜୀବନର ଗୋଟେ ଅନନ୍ୟ ଅଙ୍ଗ। ବିନା ଶ୍ୱାସରେ ଆମର ଜୀବନ ନାହିଁ। ତେଣୁ ପ୍ରତିଦିନ ସକାଳୁ ଯଦି 100 ପାଖାପାଖି ଦୀର୍ଘ ଶ୍ୱାସ ନିଆଯାଏ ଏବଂ ଶ୍ୱାସ ଛାଡ଼ିବାରେ ଯଦି ଅଧିକ ଧ୍ୟାନ ଦିଆଯାଏ, ତାହେଲେ ମୁଁ ଭାବୁଛି ଆମର ଜୀବନ ମାନେ ସକାଳର ଆରମ୍ଭଟି ଠିକ୍ ଭାବରେ ଚାଲିବ ଏବଂ ଶ୍ୱାସକ୍ରିୟା ମାଧ୍ୟମରେ ହିଁ ଆମର ଅଧିକାଂଶ ଆରୋଗ୍ୟ ଆମେ ପାଇପାରିବା।
ଆଜିକାଲି ସାଧାରଣ ଜୀବନରେ ସମସ୍ୟା ବଢ଼ି ବଢ଼ି ଚାଲିଛି। ଘରୁ ବାହାରିବାଠୁ ନେଇ ଘରକୁ ଫେରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଟକ୍ସିକ୍ ଏନଭାୟରନମେଣ୍ଟରେ ଆମେ ରହୁଛୁ। ଯୋଗାସନ କେଉଁଭଳି ଭାବରେ ଆମକୁ ସେଇ ସବୁ ରୋଗ, ସେଇ ସବୁ ପଲ୍ୟୁସନ୍, ଟକ୍ସିକ୍ ଏନଭାୟରନମେଣ୍ଟରୁ ଦୂରରେ ରଖିବ?
ଦେଖନ୍ତୁ, ଯେତେ ଟକ୍ସିକ୍ ଏନଭାଇରନମେଣ୍ଟ ଥାଉ ପଛକେ ଯଦି ଆମେ ଯୋଗାଭ୍ୟାସ କରିବା, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଲେ ଆପଣଙ୍କର ଶରୀର ଯେତେ ଯାହା ଅସୁବିଧା ଥାଉ ପଛକେ, ଯାହା ଟକ୍ସିକ୍, ଯେତେ ଟକ୍ସିକ୍ ଏଲିମେଣ୍ଟ ଭିତରକୁ ପଶୁ ପଛକେ, ଯେତେ ଫ୍ରି ରେଡ଼ିକାଲ୍ସ ଏଣ୍ଟ୍ରି କରୁ ପଛକେ, ନିଶ୍ଚିତ ଭାବରେ ବଡ଼ି ତାକୁ ମ୍ୟାନେଜ୍ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ରୋଗ ପ୍ରତିରୋଧକ ଶକ୍ତି ଥରେ ବଢ଼ିଗଲେ ଆପଣ ଦେଖିବେ ସେ ଶରୀରରେ କଷ୍ଟ ନଥିବ କି ରୋଗ ମଧ୍ୟ ନଥିବ।
ନିଶ୍ଚିତ ଭାବରେ ଯଦି ଯୋଗାସନ ଅଭ୍ୟାସ କରାଯାଏ ଏବଂ ସାଧାରଣ ଜୀବନର ତାକୁ ଗୋଟେ ଅଭିନ୍ନ ଅଙ୍ଗ କରାଯାଏ, ତାହେଲେ ମଣିଷ ସୁସ୍ଥ ରହିବ ଆଉ ବେଶୀ ଦିନ ବଞ୍ଚିବ। ଏଇଟା ସାଇଣ୍ଟିଫିକାଲି ପ୍ରୋଭେନ୍। ତେବେ ଆଜିର କାର୍ଯ୍ୟକ୍ରମରେ କିଛି ବନ୍ଧୁ ଆମ ସହିତ ଫୋନ୍ ଲାଇନ୍ ଜରିଆରେ ଆମ ଯୋଗ ଏକ୍ସପର୍ଟକୁ କିଛି ପଚାରିବାକୁ ଚାହିଁବେ। ଦେଖିବା ପ୍ରଥମ କଲର କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୋ ନାଁ ହେଉଛି ଚେରୁବତୁର ଚୁମାର ସନି, ମୁଁ ଭୁବନେଶ୍ୱରରୁ କହୁଛି।
ଦେବେନ୍ଦ୍ର ବାବୁ, କ'ଣ ପ୍ରଶ୍ନ ଅଛି କୁହନ୍ତୁ।
ମୋର ପ୍ରଶ୍ନ ହେଉଛି, ଆକ୍ଚୁଆଲି ମୋତେ ରାତିରେ ନିଦ ଲାଗୁନି, ଆଉ ଯେତେ ଲେଟ୍ରେ ଶୋଇଲେ ବି ନିଦ ଲାଗୁନି, ଆଉ ସକାଳେ ମାନ୍ଦା ଲାଗୁଛି। ଡକ୍ଟର କହୁଛି ଇନସୋମେନିଆ। ଆଉ ଯେହେତୁ ରାତିରେ ନିଦ ଲାଗୁନି, ବ୍ଲଡ ସାର୍କୁଲେସନ ବି, ବିପି ବି ଫ୍ଲକ୍ଚୁଏଟ୍ ରହୁଛି, ହାଇ ରହୁଛି, ଆଉ ୟାକୁ କୁହନ୍ତି ଇନସୋମେନିଆ। ମୋତେ ଟିକେ ଗାଇଡ୍ କରନ୍ତୁ, ମୁଁ ହେଲ୍ପ କରନ୍ତୁ, ମୁଁ କ'ଣ କରିବି ଏଇ ସିଚୁଏସନ୍?
ଶ୍ରୀ ନନ୍ଦ, ଏଇଟା କେବଳ ଦେବେନ୍ଦ୍ର ବାବୁଙ୍କ ପ୍ରଶ୍ନ ନୁହଁ। ଆଜିକାଲି 16ରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବୟସର ଲୋକଙ୍କୁ ଇନସୋମନିଆ ହେଉଛି, ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ଏହାର କାରଣ କ'ଣ ଏବଂ ଯୋଗରେ ଏହାର ପ୍ରତିକାର କ'ଣ?
ଯୋଗରେ 90%ରୁ ଅଧିକ ରୋଗ ହେଉଛି ଷ୍ଟ୍ରେସ୍ ରିଲେଟେଡ୍, ମାନସିକ ଚାପ ଜନିତ। ମାନସିକ ଚାପ ଅର୍ଥାତ୍ ନିଜର ମନ ଭିତରକୁ ଯେଉଁ ଚିନ୍ତା ଗୁଡ଼ିକ ଆସୁଛି ତାର ସମାଧାନ ନଥାଏ, ସେଇଗୁଡ଼ିକ ଚାପ ସୃଷ୍ଟି କରେ, ଯାହାଫଳରେ କି ଏ ଷ୍ଟ୍ରେସ୍ ରିଲେଟେଡ୍ ପ୍ରୋବ୍ଲେମ୍ ଗୁଡ଼ାକ ବଢ଼ି ବଢ଼ି ଚାଲେ। ଆଉ ଅନିଦ୍ରା ଏକାନ୍ତରେ ବା ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେସ୍ ରିଲେଟେଡ୍ ପ୍ରୋବ୍ଲେମ୍। ତେଣୁ ତାର କି ନୋଟ୍ ପ୍ରାକ୍ଟିସ୍ ହେଉଛି ଆମର ଆପଣଙ୍କ ବିଶ୍ରାମ, ଅର୍ଥାତ୍ ରିଲାକ୍ସେସନ୍। ତେଣୁ ରିଲାକ୍ସେସନ୍ ପୋସ୍ଚର୍ସ ଆମର ଯୋଗରେ ଏମିତି କିଛି ବହୁତ ଅଛି ଯେଉଁଥିରେ କି ନିଶ୍ଚିତ ଭାବରେ ନିଦର କ୍ୱାଲିଟି ଏବଂ ନିଦର କ୍ୱାଣ୍ଟିଟି ମଧ୍ୟ ବଢ଼ିପାରିବ। ପ୍ରଥମ ଅଭ୍ୟାସଟି ହେଲା ଆଶୁ ବିଶ୍ରାମ ପଦ୍ଧତି। ଶବାସନକୁ ଯିବେ ଏବଂ ଦୁଇ ଗୋଡ଼ ଯୋଡ଼ି ଦେବେ, ଦୁଇ ହାତ ଅଣ୍ଟା ସାଇଡ଼କୁ ଆସିବ ଆଉ ଶରୀର ସିଧା ରହିବ। Tighten the toes, tighten the ankles, tighten your calf muscles, pull up the kneecaps, tighten the thighs, compress your buttocks, tighten both the legs, tighten your hands, make a fist.
Exhale, abdomen inside. Inhale in your chest. Expand your chest, hold your breath, tighten the neck, clench your teeth, tighten the whole body. Tighten, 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 release. ଫାଁ ହେଇକି ପଡ଼ିଯାଆନ୍ତୁ ଏବଂ ଗୋଡ଼ ମେଲିଯାଉ, ହାତ ଖୋଲିଯାଉ, ମୁଣ୍ଡ ଢଳିଯାଉ ଏବଂ ଶ୍ୱାସ ପ୍ରଶ୍ୱାସ ସାଧାରଣ ଭାବରେ ରହିଥାଉ। ଏହି ଅବସ୍ଥାରେ ଯଦି ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ମେଣ୍ଟେନ୍ କରିକି ତାପରେ ଧୀରେ ଧୀରେ ଆପଣ ଡାହାଣ କଡ଼ ମାଡ଼ିକି ବଜ୍ରାସନକୁ ଆସିବେ। Turn to your right side. ଡାହାଣ କଡ଼ ମାଡ଼ିକି ଶୋଇଯାଆନ୍ତୁ ଏବଂ ଧୀରେ ଧୀରେ ବଜ୍ରାସନକୁ ଆସନ୍ତୁ। ବଜ୍ରାସନରେ ପୁଣି ଆମର ଗୋଟେ ଶ୍ୱାସ ପ୍ରଶ୍ୱାସ କ୍ରିୟା କରିବା, ଯାହାକୁ କୁହାଯାଏ ନାଡ଼ି ଶୋଧନ ପ୍ରକ୍ରିୟା। ନାଡ଼ି ଶୋଧନ ପ୍ରକ୍ରିୟାରେ ଆପଣଙ୍କର ନାଜାଲ ଆପଣଙ୍କର ମୁଦ୍ରା ନିଅନ୍ତୁ, ନାସିକା ମୁଦ୍ରା ନିଅନ୍ତୁ। ନାସିକା ମୁଦ୍ରା ନେଇ ଆପଣଙ୍କର ବାଁ ନାକ ଖୋଲନ୍ତୁ ଏବଂ ଏଥିରେ ଗୋଟେ 1:2 ଫର୍ମୁଲା ଅଛି। ଆପଣଙ୍କର ଯେତିକି ସମୟରେ ଶ୍ୱାସ ନେବେ, ତାର ଦୁଇ ଗୁଣ ସମୟରେ ଶ୍ୱାସ ଛାଡ଼ିବେ। ତାର ଫର୍ମୁଲା ହେଉଛି 6:12। ଛଅରେ ଶ୍ୱାସ ନେବେ, inhale in your left up to 6 and exhale in your right up to 12. ପୁଣି ଆଉ ଥରେ ଡାହାଣରେ ଶ୍ୱାସ ନିଅନ୍ତୁ ଛଅ ପର୍ଯ୍ୟନ୍ତ ଡାହାଣ ଏବଂ ବାମରେ ଶ୍ୱାସ ଛାଡ଼ନ୍ତୁ 12 ପର୍ଯ୍ୟନ୍ତ। ଇଏ ହେଉଛି ଆପଣଙ୍କର ନାଡ଼ି ଶୁଦ୍ଧି ଅଭ୍ୟାସ। ଯେଉଁମାନଙ୍କର ଅନିଦ୍ରା ଦୋଷ ଅଛି, ସେମାନେ ଏକୁ 5 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରି କରି ଚାଲିବେ।
କିଛି ଯୋଗାସନ ଆମେ ଦେଖିଲେ। ଯଦି ଆପଣମାନଙ୍କର ମଧ୍ୟ ନିଦ୍ରାହୀନତାର ସମସ୍ୟା ଅଛି, ଇନସୋମନିଆ ଅଛି, ଆପଣ ରାତିରେ ଶୋଇପାରୁନାହାନ୍ତି, ସେଥିପାଇଁ ସକାଳେ ଆପଣଙ୍କୁ ବ୍ୟସ୍ତ ଲାଗୁଛି, ତାହେଲେ ଆପଣ ଏହିସବୁ ଯୋଗାସନକୁ ଅଭ୍ୟାସ କରନ୍ତୁ। ନିଶ୍ଚିତ ଭାବରେ ଆପଣ ପ୍ରଭାବ ଦେଖିପାରିବେ। ଆଉ ଜଣେ ବନ୍ଧୁ ଆମର ଫୋନ୍ ଲାଇନ୍ରେ ଅଛନ୍ତି, ଦେଖିବା ତାଙ୍କର କ'ଣ ପ୍ରଶ୍ନ ଅଛି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି?
ମୁଁ ନିହାର ରଞ୍ଜନ ସ୍ୱାଇଁ କହୁଛି।
ନିହାର ବାବୁ, କୁହନ୍ତୁ, କ'ଣ ପ୍ରଶ୍ନ ଅଛି?
ଡିପାର୍ଟମେଣ୍ଟରେ ଆଡିସନାଲ ସେକ୍ରେଟାରୀ ଅଛି। ଆଉ ଭୁବନେଶ୍ୱରରେ ରହୁଛି। ଆଉ ମୋର ପ୍ରଶ୍ନ ହେଲା ଯେ ଆମର ଯୋଉ ଲାଇଫ ଷ୍ଟାଇଲ ଆଜିକାଲି, ସରକାରୀ ଚାକିରି ହଉ ବା ପ୍ରାଇଭେଟ ଜବ୍ ହଉ, ୟା ଦ୍ୱାରା ବିଶେଷତଃ ହାଇ ବ୍ଲଡ ପ୍ରେସରଠୁ ନେଇକରି ବିଭିନ୍ନ ପ୍ରକାର ହାର୍ଟ ଡିଜିଜ ସବୁ ବିଭିନ୍ନ ଲୋକଙ୍କୁ ଆଫେକ୍ଟ କରୁଛି। ଯୋଗ ମାଧ୍ୟମରେ ୟାର କେମିତି କଣ କ୍ୟୁର କରାଯାଇ ପାରିବ, ପ୍ରିଭେଣ୍ଟ କରାଯାଇ ପାରିବ ବା କିଛି କରାଯାଇ ପାରିବ?
ଶ୍ରୀନନ୍ଦ, ନିଶ୍ଚିତ ଭାବରେ ଆଜିକାଲି ହାର୍ଟ ଡିଜିଜ୍ ଆଗ ଅପେକ୍ଷା ବହୁତ ବଢ଼ିଗଲାଣି। ବ୍ଲଡ ପ୍ରେସର ତ ଏବେ ୟଙ୍ଗ ପିଲାମାନଙ୍କୁ ମଧ୍ୟ ହେଉଛି। ଏଇସବୁର କ'ଣ ସମାଧାନ ଅଛି ଯୋଗରେ?
ହାର୍ଟ ଏଲମେଣ୍ଟ ପାଇଁ କି ନୋଟ୍ ପ୍ରାକ୍ଟିସ୍ ହେଉଛି ହାର୍ଟ ମସଲ ରିଲାକ୍ସେସନ୍ ଆଉ blood circulations, particularly peripheral blood circulations ଯଦି କରି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ହାର୍ଟ ପ୍ରୋବ୍ଲେମର ସମାଧାନ ସେଠି ଅଛି। କିନ୍ତୁ ମନେ ରଖିଥିବେ, ସବୁ ଅଭ୍ୟାସ ପାଇଁ ପ୍ରଥମେ ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ଆପଣ ଆରମ୍ଭ କରିଦେବେ। ଆରମ୍ଭ କରିସାରିଲା ପରେ ମୁଁ ଦୁଇଟି ପ୍ରାକ୍ଟିସ୍ ଆପଣଙ୍କୁ ପ୍ରେସ୍କ୍ରାଇବ୍ କରିବି ବା ଦେଖେଇବି, ଯେଉଁଥିରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଯଦି ଇନିସିଆଲ ଷ୍ଟେଜ୍ ଅଫ୍ ବ୍ଲକେଜ୍ ଥାଏ କିମ୍ବା ପୋଷ୍ଟ ହାର୍ଟ ଆଟାକ୍ ମ୍ୟାନେଜମେଣ୍ଟ ଥାଏ, ଅପରେସନ୍ କରିସାରିଥାନ୍ତି ଏବଂ ତାର ମ୍ୟାନେଜମେଣ୍ଟ ଦରକାର, ସେଥିପାଇଁ ଆପଣ ନିଶ୍ଚିତ ଭାବରେ ବେନିଫିଟେଡ଼ ହେବେ। ପ୍ରଥମଟି ହେଉଛି ଏ ବିପରୀତ କରଣୀ ଶ୍ୱାସ ପ୍ରଶ୍ୱାସର ଅଭ୍ୟାସ। ଯାଆନ୍ତୁ।
ବିପରୀତ କରଣୀ।
ତକିଆ ନେଇକି ଆପଣଙ୍କର ମୁଣ୍ଡ ଏପଟକୁ ଏବଂ ଗୋଡ଼ ସେପଟକୁ ଦେଇକି ବିପରୀତ କରଣୀ ପୋଜିସନକୁ ଆପଣ ଆସନ୍ତୁ। ଆସନ୍ତୁ ଏବଂ ଆରାମସେ ନି ବେଣ୍ଡ ଫିଟ୍ ଡାଉନ୍ ପୋଜିସନକୁ ଆସନ୍ତୁ। ନି ବେଣ୍ଡ ଫିଟ୍ ଡାଉନ୍ ପୋଜିସନକୁ ଆସିବେ। ଲକ୍ଷ୍ୟ କରିବେ ଯେମିତିକି ଆପଣଙ୍କର ଅପର ବଡି ଯେମିତି 30 ଡିଗ୍ରୀରୁ 45 ଡିଗ୍ରୀ ଆଙ୍ଗେଲରେ ରହୁଛି। ନି ବେଣ୍ଡ ଫିଟ୍ ଡାଉନ୍ ପୋଜିସନରେ ଆସନ୍ତୁ ଏବଂ ଏଇ ପୋଜିସନରେ ଆପଣଙ୍କ ଆଶୁ ଶ୍ୱାସ ବା ସ୍ପିଡ୍ ବ୍ରିଦିଂ ଆପଣ ନେବେ ଛଅଟି। Inhale, exhale, inhale, exhale, inhale, exhale, inhale, exhale, inhale, exhale. Once more, inhale, exhale and rest. Next round ରେ ଆପଣ ଡିପ୍ ବ୍ରିଦିଂ ନେବେ, the same breathing କିନ୍ତୁ ଲମ୍ବା ଶ୍ୱାସ ନେବେ। In, out, in, out, in and out.
6 ରାଉଣ୍ଡ ଅଭ୍ୟାସ କରିବେ। ଏମିତି 6 6 ରାଉଣ୍ଡ ଅଭ୍ୟାସ କରିକି 5 ମିନିଟ୍ ଏ ପୋଜିସନରେ ରହିବେ ଆଣ୍ଡ ଗେଟ୍ ଅଫ୍। ଧୀରେ ଧୀରେ ମଧ୍ୟ ତକିଆ ସାଇଡ଼କୁ ବାହାର କରିଦିଅନ୍ତୁ ଏବଂ ବଜ୍ରାସନ ପୋଜିସନକୁ ଆସନ୍ତୁ। ଆଉ ଗୋଟିଏ ସୁନ୍ଦର ପ୍ରାକ୍ଟିସ୍ ଅଛି ଆପଣଙ୍କର heart blockage, heart related problem ବା ହାର୍ଟ ମସଲ୍ସକୁ ରିଲାକ୍ସ କରିବା ପାଇଁ। ବଜ୍ରାସନ ପୋଜିସନକୁ ଆସନ୍ତୁ ଏବଂ ସେଥିରେ ମକାର ଯେଉଁ ଓଙ୍କାର ଉଚ୍ଚାରଣ କରିଥିଲେ, ସେଟା ଉକାର ଉଚ୍ଚାରଣ କରିବା, ଓଙ୍କାର ସହିତ ଉକାର ଉଚ୍ଚାରଣ କରିବା, ଅର୍ଥାତ୍ ଉକାରକୁ ଲମ୍ବେଇବା। କରନ୍ତୁ, ଦୁଇ ରାଉଣ୍ଡ ଅଭ୍ୟାସ କରିବେ। ଶ୍ୱାସ ନେବେ ଆଣ୍ଡ ଷ୍ଟାର୍ଟ। ଉକାରକୁ ଲମ୍ବେଇବେ, ମଝି ସିଲେବୁଲଟିକୁ ଆପଣଙ୍କର ଲମ୍ବା କରିବେ। ମଝି ସିଲେବୁଲ ଉକାର is related to your heart area and lungs area ଏବଂ ଏ ଯେଉଁ ଶବ୍ଦର ଭାଇବ୍ରେସନ୍ସ ଆପଣଙ୍କ ହାର୍ଟ ମସଲ୍ସକୁ ରିଲାକ୍ସ କରିବ। ଏଥିରେ ମଧ୍ୟ ଆପଣ ଅତି କମ୍ରେ 3 ମିନିଟ୍ ଆପଣ ସ୍ପେଣ୍ଡ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଏଥିରେ ନିଶ୍ଚିତ ଭାବରେ ରିକଭରି କରିବାରେ ସାହାଯ୍ୟ କରିବ।
କିଛି ପ୍ରପର ଟେକ୍ନିକ୍ରେ ନିଶ୍ୱାସ ନେବା, ଛାଡ଼ିବା ଏବଂ ଶୃଙ୍ଖଳିତ ଭାବରେ କିଛି ଯୋଗାସନ କରିବା, ତାହେଲେ ନିଶ୍ଚିତ ଭାବରେ ହାଇ ବ୍ଲଡ୍ ପ୍ରେସର ହେଉ ବା ଯଦି କୌଣସି ହାର୍ଟ ଏଲମେଣ୍ଟ ଥାଏ, ଧୀରେ ଧୀରେ ଆପଣ ସୁସ୍ଥତା ଆଡ଼କୁ ଫେରିବେ। ଆଉ ଯଦି ଆପଣଙ୍କର ବ୍ଲଡ୍ ପ୍ରେସର ଅଛି ବୋଲି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ତାକୁ ମଧ୍ୟ ଆପଣ ଏଡ଼େଇ ଦେଇପାରିବେ। ଡକ୍ଟର୍ସମାନଙ୍କୁ ବିଶ୍ୱାସ କରୁଛୁ, ତାଙ୍କର ପ୍ରତିଟି ଗାଇଡ଼ଲାଇନକୁ ମାନିକି ଚାଲୁଛୁ। ଯଦି ସେମିତି ଯୋଗ ଗୁରୁ ଏବଂ ତାଙ୍କର କନସଲଟେସନକୁ ଆମେ ସିରିୟସଲି ନେବା, ବିଭିନ୍ନ ପ୍ରକାର କ୍ରୋନିକ୍ ଡିଜିଜ୍ରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ତେବେ ଶ୍ରୀନନ୍ଦ, ଆମେ ବହୁତ ଥର ଯୋଗରେ ଶୁଣିଛୁ ଅଷ୍ଟାଙ୍ଗ ଯୋଗ ବୋଲି ଗୋଟେ ଶବ୍ଦ, ତାର ମାନେ କ'ଣ ଏବଂ ତାର ଆମ ଜୀବନ ଉପରେ କ'ଣ ପ୍ରଭାବ ଥାଏ?
ମହର୍ଷି ପତଞ୍ଜଳି ବୋଲି ଜଣେ ଋଷି ଥିଲେ 5000 ବର୍ଷ ପୂର୍ବରୁ। ସେ ଏଇ ଅଷ୍ଟାଙ୍ଗ
ସାମାନ୍ୟ ଆପଣଙ୍କୁ ଅଟକେଇବି, ଆଉ ଜଣେ ଫୋନ୍ ଲାଇନରେ ବନ୍ଧୁ ଅଛନ୍ତି। ଆମେ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଦେଖିବା କିଏ ବନ୍ଧୁ ଅଛନ୍ତି ଏବଂ ତାଙ୍କର କ'ଣ ପ୍ରଶ୍ନ ଅଛି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ତପସ୍ୱିନୀ ପଟ୍ଟନାୟକ କହୁଛି ବାଲେଶ୍ୱରରୁ।
ତପସ୍ୱିନୀ, କ'ଣ ପ୍ରଶ୍ନ ଅଛି କୁହ।
ସାର୍, ମ୍ୟାଡ଼ାମ, ମୋର ପ୍ରଶ୍ନ ହେଲା, ମୁଁ ମ୍ୟାଡ଼ାମ ହାଇପର ଥାଇରଏଡରେ ମାନେ ପୀଡ଼ିତ। ମୁଁ ହାଇପର ଥାଇରଏଡ, ମୋର ଥାଇରଏଡ ମୋର ଅଛି। ତ ଏଇଥିପାଇଁ 4-5 ବର୍ଷ ହେଲାଣି ମୋର ଏଇଟା ହେଇଗଲାଣି। ମୁଁ ତା ପୂର୍ବରୁ ପୁରା ପତଳା ଥିଲି, ଏବେ ପୁରା ମୋଟା ହେଇଯାଇଛି ମ୍ୟାଡ଼ାମ। ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ୟୋଗା ମାଧ୍ୟମରେ ଏଇଟା ପୁରା କ୍ୟୁରେବୁଲ କି, ମାନେ ନିୟନ୍ତ୍ରଣ ତ ହେଇପାରିବ, କ୍ୟୁରେବୁଲ ଅଛି କି ନାହିଁ, ଆଉ ମୋଟାପଣ ହ୍ରାସ ହବ କି ନାହିଁ, ସେ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଥିଲି। ୟା ଫଳରେ ଥାଇରଏଡ ଫଳରେ ମୁଁ ଫିଲ୍ କରୁଛି କି ମୋର ମାନେ ସ୍ମରଣ ଶକ୍ତି ମଧ୍ୟ ଟିକେ ଟିକେ ହ୍ରାସ ହେଲା ଭଳିଆ। ତ ୟୋଗା ମାଧ୍ୟମରେ ୟାର କିଛି ଇଏ ଅଛି କି, ମାନେ ତାର କିଛି ସମାଧାନ ଅଛି କି?
ହାଇପର ଥାଇରଏଡ ହେବା ପୂର୍ବରୁ ତାଙ୍କର ସାଧାରଣ ଓଜନ ଥିଲା, ଏବେ ଥାଇରଏଡ ଯୋଗୁଁ ଓଜନ ବଢ଼ିଯାଇଛି, ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ ହୋଇଯାଇଛି। ତେବେ ମହିଳାମାନଙ୍କ କ୍ଷେତ୍ରରେ ଥାଇରଏଡ ଆଜିକାଲି ଗୋଟେ ସାଧାରଣ ସମସ୍ୟା ହେଇଗଲାଣି। କେତେବେଳେ ପୋଷ୍ଟ ପ୍ରେଗନେନ୍ସି ହଉ ବା କେତେବେଳେ ଟିନେଜ୍ରୁ ହଉ, ଥାଇରଏଡ ଥରେ ହେଲେ ଆଉ ଯାଉନି, ଜୀବନଯାକ ପର୍ଯ୍ୟନ୍ତ ମେଡିସିନ ଖାଇବାକୁ ପଡୁଛି। ଆଉ ତା ସହିତ ମେଦବହୁଳତା ମଧ୍ୟ ନିଜ ସହିତ ଅନେକ ଗୁଡ଼ିଏ ସମସ୍ୟା ଆଣୁଛି। ଯୋଗରେ ଏହାର ସମାଧାନ କ'ଣ?
ଥାଇରଏଡ୍ ଗୋଟେ part of the endocrine system, ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟାକି କାହା କଣ୍ଟ୍ରୋଲରେ ନଥାଏ ବୋଲିକି ସମସ୍ତେ କହନ୍ତି। ଆଉ ଇଏ ଥାଇରଏଡ୍ ଗୋଟେ ସେଣ୍ଟ୍ରି ଗାର୍ଡ଼ ଭଳିଆ ସମସ୍ତ ଶରୀରର ସମସ୍ତ ଅଙ୍ଗର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଏ। ଆଉ ତାର କାରଣ ସାଧାରଣତଃ କେହି ଜଣା ନାହିଁ ବୋଲିକି ସମସ୍ତେ କହନ୍ତି। ମାତ୍ର ୟୋଗାରେ ସମସ୍ତ ରୋଗର କାରଣ ହେଉଛି ମନ, ସମସ୍ତ ରୋଗର ପ୍ରୋଜେକ୍ସନ୍ ହେଉଛି ଶରୀର, ଆଉ ସମସ୍ତ ରୋଗର ନିରାକରଣ ହେଉଛି ଆମର ଶ୍ୱାସ ପ୍ରଶ୍ୱାସ ହରା ପ୍ରାଣାୟାମ। ଏଟାକୁ ମନେ ରଖିବାକୁ ପଡ଼ିବ। ତେଣୁ ପ୍ରଥମେ ଶ୍ୱାସ ପ୍ରଶ୍ୱାସ କ୍ରିୟା ସରିଲା ପରେ ଆପଣ ଗୋଟିଏ ସୂର୍ଯ୍ୟ ନମସ୍କାର ଆମର ଅଛି, ସୂର୍ଯ୍ୟ ନମସ୍କାର ଯଦି ଅଭ୍ୟାସ କରିବେ, ଆପଣଙ୍କର ୱେଟ୍ଟା ନିୟନ୍ତ୍ରଣରେ ରହିବ। ଏବଂ ତାପରେ ଗୋଟିଏ ପ୍ରାକ୍ଟିସ୍ ଦେବି, ଯଦି ପ୍ରାକ୍ଟିସ୍ କରିବେ ତାହେଲେ ଆପଣଙ୍କର ଥାଇରଏଡ଼ର ଏଫିସିଏନ୍ସିଟା ବଢ଼ିବ ଏବଂ ମେଡ଼ିସିନ ଡୋଜ୍ଟା ଟିକେ କମିବ। ତେଣୁ ଆମେ ବର୍ତ୍ତମାନ ଦେଖିବା ସୂର୍ଯ୍ୟ ନମସ୍କାରର ଅଭ୍ୟାସ ଦେଖିବା। ଛିଡ଼ା ହେଇଯିବେ, ଟିକେ ଆଗକୁ ଛିଡ଼ା ହେଇଯିବେ। 12 ଷ୍ଟେପ୍ସର ସୂର୍ଯ୍ୟ ନମସ୍କାର କରିବା। ଏକମ୍, ଇନହେଲ୍ ଆଣ୍ଡ ଷ୍ଟ୍ରେଚ୍। ଦୁଇ, bend and exhale. Trini, right leg back, hands off, inhale and stretch. Chatvari, right back, exhale and bend. Panchah, Shashankasana, stretch, inhale and exhale. Shatah, Sashtanga Namaskar, exhale and hold. Sapta, Bhujangasana with knee bend, inhale and stretch. Ashta, Parvatasana, exhale and bend. Navaha, Shashankasana, Inhale and exhale. 10, right leg forward, hands off, inhale and stretch. 11, left leg forward, exhale and bend, and 12, relax. ଇଏ ହେଉଛି ଆପଣଙ୍କର ସୂର୍ଯ୍ୟ ନମସ୍କାର। ଅତି କମରେ ଆପଣଙ୍କର ଡେଲି ଯଦି 12ଟି ସୂର୍ଯ୍ୟ ନମସ୍କାର କରନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆସିଓର କରିବି, ଆପଣଙ୍କ ଗୋଟେ ମାସ ଭିତରେ ଆପଣଙ୍କର ୱେଟ୍ କଣ୍ଟ୍ରୋଲ ନିଶ୍ଚିତ ଭାବରେ ହେବ। ଆସନ୍ତୁ, ବଜ୍ରାସନକୁ ଆସନ୍ତୁ। ନେକ୍ସଟ ଆପଣଙ୍କ ଥାଇରଏଡ଼ର ଏଫିସିଏନ୍ସି ବଢ଼ିବା ପାଇଁ ମୁଁ ଗୋଟିଏ ପ୍ରାକ୍ଟିସ୍ ଦେବି, ସୁନ୍ଦର ପ୍ରାକ୍ଟିସଟେ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ତାର ଇଫେକ୍ଟଟା ଷ୍ଟଡି କରିବେ। ସେଠି ହେଉଛି, ତାର ନାଁ ହେଉଛି ଗୋଟିଏ ଭ୍ରମରୀ ୱିଥ୍ ଖେଚୁଡ଼ି ମୁଦ୍ରା। ଜିଭଟାକୁ ଆଁ କରି ଜିଭଟାକୁ ଉପର ତାଳୁରେ ଲଗାନ୍ତୁ, ଉପର ତାଳୁରେ ଲଗାନ୍ତୁ, ପାଟି ବନ୍ଦ କରନ୍ତୁ ଏବଂ ଶ୍ୱାସ ଭରନ୍ତୁ ଏବଂ ହେଡ଼୍ ଅପ୍ ଆଣ୍ଡ ଡାଉନ୍ କରି ଭ୍ରମରୀ କରନ୍ତୁ। ମୁଣ୍ଡ ଉପର ତଳ କରିକି ଭ୍ରମରୀ କରନ୍ତୁ। ଆଉ ଗୋଟିଏ ରାଉଣ୍ଡ। ଶ୍ୱାସ ନେବେ ଏବଂ ଅଭ୍ୟାସ କରିବେ। ଅତି କମରେ 4 5ଟା 5 ରାଉଣ୍ଡ ଭ୍ରମରୀ ହେବା ଦରକାର। 4-5 ଥର minimum head up and down ହେବା ଦରକାର ଏବଂ ଜିଭ ଉପର ତାଳୁରେ ତଣ୍ଟି ଆଡ଼କୁ ଯିବା ଦରକାର। And relax. ଏ ପ୍ରାକ୍ଟିସଟି ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡର ଏଫିସିଏନ୍ସି ନିଶ୍ଚିତ ଭାବରେ ବଢ଼େଇବ, ଯଦି ଆପଣ ରେଗୁଲାର ପ୍ରାକ୍ଟିସ୍ କରନ୍ତି। ଦରକାର ପଡ଼ିଲେ ଦିନକୁ ଦୁଇଥର ମଧ୍ୟ ଅଭ୍ୟାସ କରିବାକୁ ପଡ଼ିପାରେ।
ତେବେ ଏଇଠି ଦର୍ଶକମାନଙ୍କୁ ଜଣାଇଦେବାକୁ ଚାହିଁବି, ହଲିଉଡରେ ମଡୋନାଙ୍କଠୁ ନେଇକି ବଲିଉଡରେ ଶିଳ୍ପା ସେଟ୍ଟିଙ୍କ ପର୍ଯ୍ୟନ୍ତ ସମସ୍ତେ କରନ୍ତି ସୂର୍ଯ୍ୟ ନମସ୍କାର। ଯଦି ଆପଣ ମଧ୍ୟ ରେଗୁଲାରଲି ସୂର୍ଯ୍ୟ ନମସ୍କାର କରିବେ, ଏହାର ପ୍ରଭାବ ସାଧାରଣ ଜୀବନରେ, ସ୍ୱାସ୍ଥ୍ୟରେ ଦେଖିବାକୁ ପାଇବେ। ଆଉ ଜଣେ ବନ୍ଧୁ ଅଛନ୍ତି ଫୋନ୍ ଲାଇନରେ, ଦେଖିବା ପ୍ରଶ୍ନ କ'ଣ ଅଛି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ରୀନା ପରିଡ଼ା କହୁଛି ଭୁବନେଶ୍ୱରରୁ। ବୟସ ମୋର 38 ହବ। ଆଫ୍ଟର ପ୍ରେଗନେନ୍ସି ଯୋଉ ବ୍ୟାକ୍ ପେନ୍ ରହୁଛି, ସେଇଟା କିପରି ୟୋଗା ଦ୍ୱାରା ଭଲ ହେଇପାରିବ, ସେଇଆ ମୁଁ ଜାଣିବା ପାଇଁ ଚାହୁଁଛି।
ସୁନନ୍ଦା, ଆପଣ କିଛି ପଚାରିବାକୁ ଚାହିଁବେ?
ଏଇଟା ଆପଣଙ୍କର ଏବେ ବ୍ୟାକ୍ ପେନ୍ଟା ବାହାରିଛି ନା ଏଇଟା ଆପଣଙ୍କର ପୂର୍ବରୁ ଅଛି?
ନା, ଏଇଟା ପ୍ରେଗନେନ୍ସି ପରେ ହିଁ ବ୍ୟାକ୍ ପେନ୍ଟା ରହି ବାହାରିଛି।
ଠିକ୍ ଅଛି। ଓଜନ କେତେ ଅଛି?
ଓଜନ 80। ନର୍ମାଲି ପ୍ରେଗନେନ୍ସି ପରେ ୱେଟ୍ ବି ବଢି ଯାଇଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ବେସିକାଲି ଆପଣଙ୍କର overweight and back ache and post pregnancy complications, ଏ ତିନୋଟି ଜିନିଷ ରହୁଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଦୁଇଟି ତିନୋଟି ଛୋଟିଆ ଛୋଟିଆ ପ୍ରାକ୍ଟିସ୍ ଦେବି, ଆପଣ ଯଦି ଫଲୋ କରିବେ ତାପରେ ନିଶ୍ଚିତ ଭାବରେ ଏହାର ବେନିଫିଟ୍ ପାଇବେ। କିନ୍ତୁ ମନେ ରଖିଥିବେ, ପ୍ରଥମେ starting the day with breathings, ସେଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତାପରେ ଆପଣ ମୁଁ ମୋର ପ୍ରାକ୍ଟିସନରମାନଙ୍କୁ ବା ଟିଚର୍ସମାନଙ୍କୁ ମୁଁ କହିବି, ସେମାନେ ଛିଡ଼ା ହେଇଯିବେ ଏବଂ ତାଡ଼ାସନ ପୋଜିସନକୁ ଆସିବେ।
ଆଜ୍ଞା।
ତାଡ଼ାସନ ପୋଜିସନକୁ ଆସନ୍ତୁ। ତାଡ଼ାସନ ପୋଜିସନରେ ଆପଣଙ୍କ ୱାକ୍ କରନ୍ତୁ ସେ ପୋଜିସନରେ। ତାର ବେସିକ୍ ପ୍ରିନ୍ସିପଲ୍ ଏଠି ଆପଣଙ୍କର ହେଲା ଆପଣଙ୍କର ଷ୍ଟ୍ରେଚିଂ ଆଣ୍ଡ ବ୍ୟାକ୍ ବେଣ୍ଡିଂ। ଆପଣ ଏ ପର୍ଟିକୁଲାରଲି ଆପଣ ଏଇ ଯେଉଁ ଆପଣଙ୍କର ୱାକିଂ କରୁଛନ୍ତି, ଯଦି ଆପଣଙ୍କର ଆକ୍ୟୁଟ୍ ପୋଜିସନ୍ ଥାଏ, ଅଣ୍ଟା ପେନ୍ ଥାଏ, ତାହେଲେ ପଛକୁ ପଛକୁ ଚାଲିବେ। ଧୀରେ ଧୀରେ ପଛକୁ ପଛକୁ ଚାଲନ୍ତୁ, ପଛକୁ ପଛକୁ ଚାଲନ୍ତୁ। ଆପଣ ଦେଖିବେ ୟାର ପର୍ଟିକୁଲାରଲି ଆପଣଙ୍କ ଏକ୍ଜାକ୍ଟଲି ଲମ୍ବର ଏରିଆ ଆପଣ ଆଉ ହିପ୍ ଏରିଆରେ ୟାର ପ୍ରଭାବଟା ପଡ଼ୁଛି। ଏବଂ ପୁଣି ଆଗକୁ ଆଗକୁ ଆସନ୍ତୁ। ବାସ୍, ହ୍ୟାଣ୍ଡସ୍ ଡାଉନ୍। ଧୀରେ ଧୀରେ ତ ହାତ ତଳେ ପକାନ୍ତୁ, ଗୋଇଠି ତଳେ ପକାନ୍ତୁ ଆରାମସେ। ତାପରେ ପଛକୁ ମୁହଁ ସେପଟକୁ କରିଦିଅନ୍ତୁ ଦୁଇ ଜଣ ଯାକ, ଅର୍ଦ୍ଧଚନ୍ଦ୍ରାସନ ପାଇଁ। ଅର୍ଦ୍ଧଚନ୍ଦ୍ରାସନ ପାଇଁ ମୁହଁ ସେପଟ କରି ଦେଖନ୍ତୁ, ଲମ୍ବର ପାଖରେ ଦେଖନ୍ତୁ ପ୍ରେସରଟା ହେଉଛି ଆପଣଙ୍କର ଅଣ୍ଟା ବିନ୍ଧା ଏକ୍ଜାକ୍ଟଲି ଯେଉଁ ଏରିଆରେ ଅଛି, ଲମ୍ବର ଭର୍ଟିବ୍ରା 5 4 3 2 1। ବର୍ତ୍ତମାନ 5 ଉପରେ ମୁଁ କ'ଣ କରିବି ନା ପ୍ରେସ୍ କରିକି ଶ୍ୱାସ ନେଇକି ମୁଁ ବ୍ୟାକ୍ ବେଣ୍ଡ କରିବି। This is your first position. Get up, ଉଠି ପଡ଼ନ୍ତୁ। ପୁଣି ଆଙ୍ଗୁଳି ଟିକେ ଉପରକୁ ଉଠେଇକି ପୁଣି L4 ପାଖରେ ମୁଁ ପ୍ରେସ୍ କରିକି ଶ୍ୱାସ ନେଇକି ପୁଣି ବ୍ୟାକ୍ ବେଣ୍ଡ କରିବି। Get off. ପୁଣି L2 ପାଖକୁ ଯିବି, ଶ୍ୱାସ ନେଇକି ପୁଣି ବ୍ୟାକ୍ ବେଣ୍ଡ କରିବି। Again get off. ପୁଣି next L1 and bend and inhale and relax. ଫ୍ରଣ୍ଟକୁ face କରିବା। ଫ୍ରଣ୍ଟକୁ ଫେସ୍ କରିକି ଆରାମସେ ଆଗକୁ ହାତକୁ ଓହଳେଇକି ଆରାମ କରନ୍ତୁ। ଅର୍ଦ୍ଧ ପାଦହସ୍ତାସନରେ ଆରାମସେ ହାତକୁ ପୁରାପୁରି ଓହଳେଇ ଦେବେ, ଜଷ୍ଟ ଆରାମ କରନ୍ତୁ। ଏଇଟା ଗୋଟିଏ ପୋଶ୍ଚର। ଏ ପୋଶ୍ଚରରେ ଆପଣଙ୍କର ବ୍ୟାକ୍ ମ୍ୟାନେଜମେଣ୍ଟ ଅର୍ଥାତ୍ ବ୍ୟାକ୍ ପେନ୍ଟା ସାଙ୍ଗେ ସାଙ୍ଗେ ଏଥିରେ ଚାଲିଯିବ। ଆଉ ତାପରେ ଆସିବେ ପେଟେଇକି ଶଶାଙ୍କାସନକୁ, ସରି, ପେଟେଇକି ଆପଣଙ୍କର ମକରାସନକୁ ଆସନ୍ତୁ। ମକରାସନରେ ଆପଣଙ୍କର ଗୋଟେ ପୋଶ୍ଚର ଦେବେ ଭୁଜଙ୍ଗାସନ। ଭୁଜଙ୍ଗାସନରେ ପ୍ରଥମେ ପାପୁଲି ଦୁଇ ସାଇଡ଼୍ରେ, କାନ୍ଧ ଦୁଇ ସାଇଡ଼୍ରେ ରଖନ୍ତୁ। ଇନହେଲ୍, ଶ୍ୱାସ ନେଇକି ଟିକେ ଉପରକୁ ରଖିବାକୁ ଉଠିବେ ଏବଂ ଏକ୍ସହେଲ୍, ଶ୍ୱାସ ଛାଡ଼ିକି ତଳକୁ ଆସିବେ। ତାପରେ ହାତର ପୋଜିସନ୍ ଟିକେ ଆପଣଙ୍କ ଛାତି ସାଇଡ଼କୁ ନିଅନ୍ତୁ। ଇନହେଲ୍ ଏବଂ ଶ୍ୱାସ ଛାଡ଼ିକି ଧୀରେ ଧୀରେ ତଳକୁ ଆସିବା ଏବଂ ଯଦି ପାରିବେ ଆଉ ଟିକେ ହାତ ପଛକୁ ନେଇଯାଆନ୍ତୁ। ଇନହେଲ୍ ଆଣ୍ଡ ଏକ୍ସହେଲ୍ ଏବଂ ତାର କମ୍ପ୍ଲିମେଣ୍ଟାରୀ ପୋଶ୍ଚର ଆପଣ ପର୍ବତାସନ। ଧୀରେ ଧୀରେ ଆପଣଙ୍କର ପର୍ବତାସନକୁ ଯାଆନ୍ତୁ। ପର୍ବତାସନରେ ଆପଣଙ୍କର ଏଠି ଗୋଟେ ଟୋ ୱାକ୍ ଅଛି, ଧରି ନିଅନ୍ତୁ। ଆପଣଙ୍କର ଖସି ଯଦି ମ୍ୟାଟ୍କୁ ଧରି ନିଅନ୍ତୁ। ଏଠି ଗୋଟେ ଟୋ ୱାକ୍ ଅଛି, ମାର୍କ କରନ୍ତୁ, ଯେମିତିକି ଆପଣଙ୍କର ଗୋଇଠି ତଳେ ଟଚ୍ ହେବ। ଏଥିରେ ଆପଣଙ୍କର ଗୋଡ଼ର ମସଲ୍ସ ଗୁଡ଼ାକର ଷ୍ଟିଫନେସ୍ ଯେଉଁଟା ଥିବ ସେଇଟା କଟିଯିବ ଏବଂ ଆପଣଙ୍କର ବ୍ୟାକ୍ ମ୍ୟାନେଜମେଣ୍ଟରେ ବହୁତ ସାହାଯ୍ୟ କରିବ। ବଜ୍ରାସନକୁ ଆସନ୍ତୁ ଏବଂ ବିଶ୍ରାମ କରନ୍ତୁ।
ଦର୍ଶକ ବନ୍ଧୁ, ଆଶା କରୁଛି ଏସବୁ ଯୋଗାସନକୁ ଆପଣ କେବଳ ଦେଖୁନାହାନ୍ତି, ମନେ ରଖୁଛନ୍ତି। ଆଉ ଯାହାଙ୍କୁ ବି ଯାହା ସମସ୍ୟା ଅଛି, କାହାକୁ ଇନସୋମନିଆ ଥାଇପାରେ, କାହାକୁ ହୃଦୟଜନିତ ରୋଗ ଥାଇପାରେ ବା କାହାକୁ ବ୍ୟାକ୍ ପେନ୍ ଥାଇପାରେ, ଆପଣ ନିଶ୍ଚିତ ଭାବରେ ରେଗୁଲାରଲି ଏସବୁ ଯୋଗାସନକୁ ପ୍ରାକ୍ଟିସ୍ କରନ୍ତୁ। ଆପଣ ଜେନେରାଲ ହେଲ୍ଥରେ ନିଶ୍ଚିତ ଭାବରେ ତାର ପ୍ରଭାବ ଦେଖିବେ। ଆମର ଆଗାମୀ କଲର ପ୍ରସ୍ତୁତ ହେଇଯାଇଛନ୍ତି, ଦେଖିବା ସେ କିଏ ଏବଂ ତାର କ'ଣ ପ୍ରଶ୍ନ ଅଛି। ହ୍ୟାଲୋ, କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ପ୍ରତିମା ଦାସ କହୁଛି ଭୁବନେଶ୍ୱରରୁ। ସାର୍, ବହୁ ବର୍ଷ ଧରି ମୁଁ ଡାଇବେଟିସରେ ପୀଡ଼ିତ ଅଛି। ମେଡିସିନ ଖାଇକି ଏବଂ ସକାଳୁ ୱାକିଂ କରି ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲରେ ରହୁନି। କଣ କଲେ ବା ଯୋଗର କେଉଁ କେଉଁ ଅଭ୍ୟାସ କଲେ ଏହା ନିୟନ୍ତ୍ରଣରେ ରହିପାରିବ ଏବଂ ଆଉ ଏହାର ଉପଶମ ପାଇଁ କେଉଁ କେଉଁ ଖାଦ୍ୟ ପାନୀୟ ଉପରେ କିଛି ଆମେ ନବୁ, ତା ଉପରେ କିଛି ସମ୍ୟକ ଧାରଣା ଦେବେ।
ଶ୍ରୀନନ୍ଦ, ଡାଇବେଟିସ୍ ମଧ୍ୟ ଆଜିକାଲି ଗୋଟେ ସାଧାରଣ ସମସ୍ୟା ହେଇଗଲାଣି। ସମସ୍ତେ ଏଥିରେ ପୀଡ଼ିତ, କିଏ ବର୍ଡର ଲାଇନରେ ଅଛନ୍ତି, କିଏ ଅଲରେଡ଼ି ଇନ୍ସୁଲିନ୍ ନେଉଛନ୍ତି। ଯୋଗରେ କ'ଣ ସମାଧାନ ଅଛି?
ଯୋଗ ମାନେ ଯୋଗାଭ୍ୟାସ ନୁହେଁ, ପ୍ରଥମ ଜିନିଷ ମନେ ରଖିବା ଉଚିତ। ଯୋଗାଭ୍ୟାସ ସହିତ, ଯୋଗ ସାଧନା ସହିତ, ଅଷ୍ଟାଙ୍ଗ ଯୋଗ ପ୍ରାକ୍ଟିସ୍ ସହିତ ଖାଦ୍ୟର ନିୟନ୍ତ୍ରଣ ଏବଂ ମନର ନିୟନ୍ତ୍ରଣ, ଏ ତିନୋଟି ଯାକ ମିଶିଲେ ଆପଣଙ୍କର ଏ ଯୋଗାଭ୍ୟାସ ବୋଲିକି ଧରାଯିବ। ତେଣୁ ଏ ତିନୋଟି ସହିତ ଯଦି ଆପଣଙ୍କର ଚାଲନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଡାଇବେଟିକ୍ସ ମ୍ୟାନେଜମେଣ୍ଟ ହେବ। ସେଥିପାଇଁ ସ୍ପେସିଫିକାଲି ତ ଆପଣଙ୍କର ଶ୍ୱାସ ପ୍ରଶ୍ୱାସ କ୍ରିୟା ନିଶ୍ଚିତ ଭାବରେ ଆବଶ୍ୟକ ଅଛି ଏବଂ ତା ଛଡ଼ା ଆପଣଙ୍କର କିଛି ପୋଶ୍ଚର ଆମେ ଦେଖିବା ଯେଉଁଟାକି ଡାଇବେଟିସ୍ ପାଇଁ ସହାୟକ ହେବ। ଆପଣଙ୍କର ପୋଶ୍ଚର ନେବେ, ଶ୍ୱାସ ନେଇକି ଷ୍ଟ୍ରେଚ୍ କରିବେ, ଦୁଇ ଗୋଡ଼ ଟିକେ ମେଲା କରିବେ ଆଣ୍ଡ ଶ୍ୱାସ ଛାଡ଼ିକି ରାଇଟ୍ ଟୁଇଷ୍ଟ, ଡାହାଣ ପଟକୁ ପୁରାପୁରି ମୋଡ଼ିଯିବେ ଏବଂ ଟିକେ ମସାଜ କରିବେ, ଯେମିତିକି ଆସ୍ତେ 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 ମାର୍କ କରିବେ, ପେଟକୁ ମାର୍କ କରିବେ, ପେଟର ମସାଜ କେମିତି ହେଉଛି। ଏବଂ ଶ୍ୱାସ ନେଇକି ପୁଣି ସ୍ଥିତିକୁ ଫେରିବେ ଏବଂ ଶ୍ୱାସ ଛାଡ଼ିକି ପୁଣି ବାଁ ପଟକୁ ବର୍ତ୍ତମାନ ଟର୍ନ କରିବେ, ଟର୍ନ କରିକି ପୁଣି ଟିକେ ମସାଜ କରିବେ। ତେଣୁ ଇଏ ହେଉଛି ଗୋଟିଏ ପ୍ରଥମ ପୋଶ୍ଚର। ପଳେଇ ଆସନ୍ତୁ, ଆରାମରେ ଠିଆ ହୁଅନ୍ତୁ, ହାତ ତଳେ ପକାଇ ଦିଅନ୍ତୁ। ଦ୍ୱିତୀୟ ପୋଶ୍ଚର ହେଉଛି ଭୁଜଙ୍ଗାସନ ଟୁଇଷ୍ଟ। କାହିଁକିନା ଡାଇବେଟିସ୍ ମାନେ ଆପଣଙ୍କର ଟୁଇଷ୍ଟ ପୋଶ୍ଚର, ଟୁଇଷ୍ଟ ପୋଶ୍ଚର ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ପେଟେଇକି ଶୋଇଯାଆନ୍ତୁ, ମକରାସନକୁ ଯାଆନ୍ତୁ ଏବଂ ଭୁଜଙ୍ଗାସନକୁ ଯାଆନ୍ତୁ। ଭୁଜଙ୍ଗାସନକୁ ଯିବେ, ଗୋଡ଼ ମେଲା ରହିବ ଏବଂ ଏଇ ପୋଜିସନରେ ରାଇଟ୍ ଟୁଇଷ୍ଟ କରନ୍ତୁ, ରାଇଟ୍ ଟୁଇଷ୍ଟ କରନ୍ତୁ ଯେତେ ଆପଣ ଟୁଇଷ୍ଟ କରିପାରିବେ। ଏବଂ ଟୁଇଷ୍ଟିଂ ପୋଜିସନରେ ଆପଣଙ୍କର କିଛି କପାଳଭାତି, ମାଇଲ୍ଡ କପାଳଭାତି କ୍ରିୟା ଦେଲେ ଠିକ୍ ଏକ୍ଜାକ୍ଟଲି ଆପଣଙ୍କର ପାନକ୍ରିଆଟିକ୍ ଏଫେକ୍ଟଟା ଆସିବ, ଷ୍ଟିମୁଲେସନଟା ଆସିବ। ସେଠି କମ୍ ସେ କମ୍ ଅଧ ମିନିଟ୍ ପର୍ଯ୍ୟନ୍ତ କପାଳଭାତିର ପ୍ରାକ୍ଟିସ୍ କରିବେ। କରିସାରିଲା ପରେ ଧୀରେ ଧୀରେ ଆପଣଙ୍କ ପୂର୍ବ ସ୍ଥିତିକୁ ଫେରିବେ, ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରନ୍ତୁ। ପୂର୍ବ ସ୍ଥିତିକୁ ଫେରିକି ପୁଣି ଲେଫ୍ଟ ଅର୍ଥାତ୍ ବାଁ ପଟକୁ ଆମେ ଟୁଇଷ୍ଟ କରିବା। ଟୁଇଷ୍ଟ କରିସାରିକି ମଧ୍ୟ ସେପଟେ ମଧ୍ୟ ସେହିପରି ଆପଣଙ୍କର କପାଳଭାତି କ୍ରିୟା 30 ସେକେଣ୍ଡ ପର୍ଯ୍ୟନ୍ତ କରିବା। ଏ ଅଭ୍ୟାସଟି ଆପଣଙ୍କର ଯଦି କଣ୍ଟିନ୍ୟୁଅସଲି ଡେଲି ଅଭ୍ୟାସ ଦୈନିକ ହିସାବରେ ଯଦି କରାଯାଏ, ନିଶ୍ଚିତ ଭାବରେ ଆପଣଙ୍କର ଡାଇବେଟିସ୍ର ପ୍ରଭାବ ପଡ଼ିବ।
ଏବଂ ତାପରେ ପଳେଇ ଆସନ୍ତୁ, ସ୍ଥିତିକୁ ପଳେଇ ଆସନ୍ତୁ, ମକର ଆସନକୁ ପଳେଇ ଆସନ୍ତୁ। ମକର ଆସନରେ ଆରାମ କରନ୍ତୁ। ଏବଂ ତାପରେ ଆଉ ଗୋଟିଏ ପୋଶ୍ଚର ଅଛି, ଭାରି ଇମ୍ପୋର୍ଟାଣ୍ଟ ପୋଶ୍ଚର, ସେଟା ହେଉଛି ସର୍ବାଙ୍ଗାସନ ଡାଇବେଟିସ୍ ପାଇଁ। ଶବାସନକୁ ଡାହାଣ ପଟେ ଯାଆନ୍ତୁ, ଶବାସନକୁ ଡାହାଣ ପଟେ ଯାଆନ୍ତୁ, ଶବାସନ। ଆଚ୍ଛା, ଏଠି ଆପଣଙ୍କର ଅର୍ଦ୍ଧହଳାସନ ପୋଜିସନକୁ ଆସନ୍ତୁ ଏବଂ ସର୍ବାଙ୍ଗାସନକୁ ଯାଆନ୍ତୁ। ଏବଂ ଏ ପୋଜିସନରେ ଆପଣଙ୍କର ମିନିମମ୍ 1 ମିନିଟ୍ ଆଉ ମ୍ୟାକ୍ସିମମ୍ 3 ମିନିଟ୍ ରହିବେ। ଏବଂ ରହିସାରି ଧୀରେ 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 ଏବଂ ମୁଣ୍ଡକୁ ଡିଷ୍ଟର୍ବ ନ କରିକି ଅର୍ଦ୍ଧ ହଳାସନକୁ ଆସିବେ। ଧୀରେ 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 ଅର୍ଦ୍ଧ ହଳାସନ ଏବଂ ଶବାସନ। ଏ ଅଭ୍ୟାସଟି କଲେ ଆପଣଙ୍କର ଥାଇରଏଡ଼ ଆପଣଙ୍କର ଆକ୍ଟିଭେଟ୍ ହେବ ଏବଂ ଥାଇରଏଡ଼ ଆକ୍ଟିଭେଟ୍ ହେଲେ ସିଏ ପାନକ୍ରିଆକୁ ଆପଣଙ୍କର କଣ୍ଟ୍ରୋଲ କରିବ। ତେଣୁ ଏ ପୋଶ୍ଚରଟା ଭାରି ଇମ୍ପୋର୍ଟାଣ୍ଟ ଅଛି।
ସାଧାରଣ ଭାବରେ ଏତିକି ଯୋଗାସନ ଯାହା ଆମେ ଗୋଟେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଜାଣିଲେ, ଯଦି ତାକୁ ଆମେ ଆରମ୍ଭ କରିବା ଏବଂ ଧୀରେ ଧୀରେ ଯୋଗ ଅଭ୍ୟାସ ପ୍ରତି ଆଗ୍ରହୀ ହେବା, ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ଜୀବନ ବଞ୍ଚିବା ପାଇଁ ଆମକୁ ରାସ୍ତା ବି ମିଳିବ ଏବଂ ଇନ୍ସପିରେସନ ମଧ୍ୟ ମିଳିବ।
Naturally, something is better than nothing.
ବହୁତ ଧନ୍ୟବାଦ ଶ୍ରୀ ନନ୍ଦ, ଧନ୍ୟବାଦ ବନ୍ଧୁମାନଙ୍କୁ ଏତେ ସୁନ୍ଦର ଯୋଗ ପ୍ରଦର୍ଶନ ପାଇଁ। ଏ ଡେମନଷ୍ଟ୍ରେସନରୁ ଆମ ଭିଉଅର୍ସ ମାନେ ମଧ୍ୟ ବହୁତ କିଛି ଶିଖିଥିବେ। ତେବେ ଯେଉଁ ୱାନ୍ ଲାଇନର କାର୍ଯ୍ୟକ୍ରମର ଶେଷରେ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ, ତା ହେଉଛି ଗୋଟେ ବ୍ୟସ୍ତ ବିଷାଦଗ୍ରସ୍ତ ମନ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ରୋଗକୁ ଡାକି ଆଣେ। ଯଦି ଆପଣ ରୋଗଠୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଔଷଧ ଖାଇବାକୁ ଚାହୁଁନାହାନ୍ତି, ଯଦି ଆପଣ ଭଲ ଭାବରେ ଶୋଇବାକୁ ଚାହୁଁଛନ୍ତି, ପ୍ରଥମେ ଗୋଟେ ସୁସ୍ଥ ଜୀବନ ଆଡ଼କୁ ଆପଣ ଆଗାନ୍ତୁ। ଆଉ ତା ପାଇଁ ଦରକାର ଶୃଙ୍ଖଳିତ ଜୀବନଯାପନ ଶୈଳୀ, ତା ସହିତ ଉପଯୁକ୍ତ ଖାଦ୍ୟ, ପ୍ରଚୁର ପାଣି, ନିଦ୍ରା ଏବଂ ତାଠୁ ବଡ଼ ଯୋଗାସନ। ଯଦି ଯୋଗାସନ, ଶ୍ୱାସକ୍ରିୟା ଆପଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଲାଇଫଟା ଷ୍ଟ୍ରିମଲାଇନ୍ଡ ହେଇଯିବ। ଧୀରେ ଧୀରେ ଆପଣ ରୋଗଠୁ, ବିଷାଦଠୁ ଦୂରରେ ରହିବେ, ସୁସ୍ଥ ଜୀବନଯାପନ କରିବେ, ଆପଣଙ୍କ ଜୀବନ ଲମ୍ବା ହେବ, ସୁସ୍ଥ ହେବ, ଆପଣ ଭଲ ଦେଖାଯିବେ, ଯେଉଁଟା ଆମ ସମସ୍ତଙ୍କର ଲାଇଫରେ ଗୋଲ୍। କିନ୍ତୁ ତା ପାଇଁ ଟିକେ ଡିସିପ୍ଲିନର ଆବଶ୍ୟକତା ଅଛି, ଯାହା ଆଜି ଯୋଗ ଏକ୍ସପର୍ଟ ଆମକୁ କହିଛନ୍ତି। ଯୋଗରୁ ଆରୋଗ୍ୟ ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହିଲି, ନମସ୍କାର।